ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାଳରେ ମୁଁ ଆଜି ଗୋଟେ ପିଠା ବନେଇବି। ଆଉ ତାଳଟା ଗୋଟେ ହେଲା ସିଜନାଲ୍ ଫ୍ରୁଟ୍, ଏଇଟା ସବୁ ଟାଇମ୍ରେ ମିଳେନି ଆଉ ଏଥିରେ ବହୁତ ଟାଇପ୍ର ପିଠା ବନାଯାଏ। ବଟ୍ ଆଜି ମୁଁ ଯେଉଁ ପିଠାଟା ବନେଇବି, ସେଇଟା ବହୁତ ଆରାମସେ ଆଉ ଇନଷ୍ଟାଣ୍ଟଲି ଆପଣ ବନେଇ ପାରିବେ। ତ ତାଳର ଯେଉଁ ମଣ୍ଡିଟା ବା ତାର ଯେଉଁ ରସଟାକୁ ଆପଣ କେମିତି ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି। ତେଣୁ ଆପଣ ବିଲକୁଲ ବି ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ସିଝା ତାଳ ରସ ବା ତାଳ ମଣ୍ଡି ଏଇଠି ନେଇଛି। ତ ୟାର ପୂର୍ବ ପ୍ରୋସେସ୍ ଯେତେ ସବୁ, ଯେମିତିକି ତାଳରୁ ଚୋପା କେମିତି ବାହାର କରିବା, ସେଥିରୁ ସେ ଜୁସ୍ଟାକୁ ବା ତାର ଯେଉଁ ପଲ୍ପଟାକୁ କେମିତି ବାହାର କରିବା, ସେଇଟା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଶୋ କରିପାରୁନି, ସୁଟ୍ ସେଇଟା ମୁଁ କରିପାରିନି। ତ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ସ ଆଟାଚ୍ କରିଦେବି, ଯେଉଁଥିରେ କି ଆପଣ ପୁରା ପରଫେକ୍ଟଲି ଜାଣିପାରିବେ ତାଳଟାକୁ କେମିତି ସଫା କରାଯିବ ଆଉ ତା ଭିତରୁ ସେ ଯେଉଁ ପଲ୍ପଟାକୁ କେମିତି ବାହାର କରିବେ। ତ ଫାର୍ଷ୍ଟ ଆପଣ କ'ଣ କରିବେ ନା, ତାଳର ଚୋପା ଏମିତି ବାହାର କରିଦେବେ। ଦେନ୍ ଆପଣ ଗୋଟେ ଗ୍ରେଟର୍ ହେଉ ବା କୌଣସି ଜାଲି ୟୁଜ୍ କରିକି ଏମିତି ତାକୁ ଗ୍ରେଟ୍ କରିକି ବା ସେ ଜାଲିରେ ଆପଣ ତାଳର ଯେଉଁ ପଲ୍ପଟାକୁ ବାହାର କରିବେ। ସେଥିରେ ବିଲକୁଲ ବି ଆପଣ ପାଣି ଆଡ଼୍ କରିବେନି, ବିନା ପାଣିରେ ଆପଣ ତାର ଯେଉଁ ପଲ୍ପଟାକୁ ବାହାର କରିବେ। ଦେନ୍ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଏମିତି ଥିକ୍ କନସିଷ୍ଟେନ୍ସି ହେବା ଯାଏ ବା ଏମିତି ବହଳିଆ ହେବା ଯାଏ ତାକୁ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ସିଝା ତାଳ ମଣ୍ଡି ବା ତାଳର ଯେଉଁ ପଲ୍ପଟା ନେଇଛି। ତ ଏଇଟା ଏବେ ପୁରା ଥଣ୍ଡା ହେଇଯାଇଛି ଆଉ ସିଝେଇଲା ବେଳେ ମୁଁ ଏଥିରେ ଅଳ୍ପ ଟିକେ ଚିନି ବି ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ ତାଳର ସୁଇଟନେସ୍ ଦେଖିକି। ଆଉ ଏଇ ଯେଉଁ ତାଳ ମଣ୍ଡିଟାକୁ ଆପଣ ବିନା ପାଣି ଆଡ଼୍ କରିକି ଏମିତି ବହଳିଆ ହେବା ଯାଏ ସିଝେଇବେ। ଯଦି ବହୁତ ଟାଇମ୍ ଧରିକି ସିଝେଇବେ, ତ ଆପଣ ଏଇଟାକୁ ଥଣ୍ଡା ହେଇସାରିଲା ପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ଗୋଟେ ହପ୍ତା ପାଇଁ ଷ୍ଟୋର୍ କରିକି ବି ରଖିପାରିବେ। ତ ସିଝା ତାଳ ମଣ୍ଡି ବା ତାଳ ପଲ୍ପ ମୁଁ ଏଇଠି ଗୋଟେ କପ୍ ନେଇଛି। ସେଥିରେ ଏବେ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିବା। ତ ଚାଉଳ ଗୁଣ୍ଡ ଏଇଠି ମୁଁ ଯେଉଁଟା ନେଇଛି, ସେଇଟା ରେଡ଼ିମେଡ଼୍ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଘରେ ଚାଉଳକୁ ବତୁରେଇକି ତାକୁ ଗୁଣ୍ଡ କରିକି ବି ନେଇପାରିବେ। ବଟ୍ ଏଇଟା ମୁଁ ଯେହେତୁ ଇନଷ୍ଟାଣ୍ଟଲି ବନାଉଛି, ସେଥିପାଇଁ ମୁଁ ଏଇଠି ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ୟୁଜ୍ କରୁଛି। ତ ଏଇଠି ମୁଁ ଅଧା କପ୍ ନେଇଛି ଆଉ ଯେତିକି ଦରକାର ଆମେ ସେତିକି ଆଡ଼୍ କରିବା। ତ ଫାର୍ଷ୍ଟ ମୁଁ ଏଇଠି ଦେଖନ୍ତୁ ଅଳ୍ପ କିଛି ଆଡ଼୍ କରୁଛି, ଅଧା କ୍ୱାଣ୍ଟିଟି ମୁଁ ଏଇଠି ଆଡ଼୍ କରିଦେଉଛି। ଦେନ୍ ଆମେ ତାକୁ ଭଲସେ ମିକ୍ସ କରିବା। ତାପରେ ଯଦି ଦରକାର ପଡ଼େ ଆମେ ଏଥିରେ ଆଡ଼୍ କରିବା। ତ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ମିକ୍ସଚର୍ଟା ଟିକେ ଥିକ୍ ଲାଗୁଥିବ। ଯେହେତୁ ମୁଁ ମଣ୍ଡିଟାକୁ ବା ତାର ଯେଉଁ ପଲ୍ପଟାକୁ ବିଲକୁଲ ପାଣି ଆଡ଼୍ ନ କରିକି ପୁରା ବହଳିଆ ହେବା ଯାଏ ସିଝେଇଛି, ତ ସେଥିପାଇଁ ଏଇଟା ଟିକେ ଥିକ୍ ରହିବ। ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି। ତାପରେ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିଦେବା, ଅଧା ଛୋଟ ଚାମଚ। ତା ସହିତ 2 ଛୋଟ ଚାମଚ ମୁଁ ଏବେ ଚିନି ଆଡ଼୍ କରୁଛି, ମିଠା ମୋତେ ଟିକେ କମ୍ ଲାଗିଲା। ଆଉ ଲାଷ୍ଟରେ ମୁଁ ଗୋଟେ ବଡ଼ ଚାମଚ ଏଥିରେ ସୁଜି ଆଡ଼୍ କରୁଛି। ତ ମିକ୍ସ କରିଦେବା ଭଲସେ। ସୁଜିଟା ଆଡ଼୍ କଲେ କ'ଣ ହେବ ନା, ଆମର ଯେଉଁ ପିଠାଟା ଟିକେ କ୍ରିସ୍ପି ବନିବ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ମିକ୍ସ କରିସାରିଲା ପରେ ଏଇଟା ଆପଣଙ୍କୁ ଥିକ୍ ଲାଗୁଥିବ ମିକ୍ସଚର୍ଟା, ବଟ୍ ପିଠାଟା ବହୁତ ନରମ ହେବ। ଆଉ ମୋତେ ଲାଗେ କି ଯଦି ବ୍ୟାଟରଟା ଟିକେ ପତଳା ହେବ ତ ତେଲ ଟିକେ ଏକ୍ସଟ୍ରା ଆବଜର୍ଭ କରେ, ସେଥିପାଇଁ ମୁଁ ବ୍ୟାଟରରେ ବିଲକୁଲ ପାଣି ଆଡ଼୍ ନ କରିକି ମିକ୍ସ କରିଛି। ଦେନ୍ ଏଇଠି ଦେଖନ୍ତୁ, ଛୋଟ ଛୋଟ ବରା ଏମିତି ବନେଇକି ତେଲରେ ଆପଣ ଫ୍ରାଏ କରିବେ। ତ ଏମିତି ତେଲରେ ଫ୍ରାଏ କରିବା ପୂର୍ବରୁ ତେଲଟାକୁ ପୁରା ବଢ଼ିଆ ସେ ଗରମ କରିବେ ହାଇ ଫ୍ଲେମ୍ରେ। ଦେନ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣ ଏମିତି ତେଲରେ ପକାଇବେ। ପକାଇ ସାରିଲା ପରେ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ। ଏଇଟା ଟିକେ ବହୁତ ଜଲ୍ଦି ବ୍ରାଉନ୍ କଲର୍ ହେଇଯାଏ, ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିକି ଏସବୁକୁ ଫ୍ରାଏ କରିବେ, ନହେଲେ ଭିତରୁ ଟିକେ କଞ୍ଚା ରହିଯିବ। ତ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ସବୁ ବରା ଗୁଡ଼ାକ ପୁରା ଭଲସେ ଫ୍ରାଏ ହେଇଯାଇଛି, ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯାଇଛି। ତ ଏସବୁକୁ ଆମେ ତେଲରୁ ବାହାର କରିଦେବା। ଆଉ ଆମର ରେଷ୍ଟ ଯେତିକି ବ୍ୟାଟର୍ ବଚିଥିଲା, ସେସବୁକୁ ମୁଁ ଏମିତି ଫ୍ରାଏ କରିଦେଇଛି। ତ ଏଠି ଦେଖନ୍ତୁ, ଆମର ତାଳ ବରା ଗରମା ଗରମ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି। ଏଇଟା ବହୁତ ହି ସଫ୍ଟ ବନିଛି, ବିଲକୁଲ ବି ମୁଁ ଏଥିରେ ପାଣି ଆଡ଼୍ କରିନି। ବ୍ୟାଟର କନସିଷ୍ଟେନ୍ସି ବି ଆପଣ ଦେଖିଲେ କେତେ ଥିକ୍ ଥିଲା, ତଥାପି ଆମର ଯେଉଁ ବରାଟା କେତେ ନରମ ହେଇଛି। ଏ ଦେଖନ୍ତୁ, ବାହାରଟା ଏକଦମ କ୍ରିସ୍ପି ଅଛି ଆଉ ଭିତରଟା ପୁରା ନରମ ଅଛି। ତ ଏଇ ୱେରେ ଆପଣ ଥରେ ତାଳ ବରା ବନେଇକି ଦେଖନ୍ତୁ, ହୋପ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଆଜିର ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଥରେ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye.